ଯଦି ଆପଣଙ୍କ ଘରେ HP gas connection ଅଛି ଆଉ ସେଥିରେ ଆପଣଙ୍କର ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତାହେଲେ କିପରି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ କି ଆପଣଙ୍କର ସେ HP ଗ୍ୟାସ୍ର eKYCଟି କମ୍ପ୍ଲିଟ୍ ହେଇଛି କି ନାହିଁ, ଆଉ ଯଦି କମ୍ପ୍ଲିଟ୍ ନାହିଁ ତାହେଲେ ଆପଣଙ୍କର ସେ eKYCଟି କେମିତି କମ୍ପ୍ଲିଟ୍ କରିବେ, full process step by step ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯାଇ ଆପଣଙ୍କୁ ଏହି ଦୁଇଟି ଆପ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଗୋଟିଏ ହେଉଛି HP pay ଲେଖି ସର୍ଚ୍ଚ କଲା ପରେ ଆପଣଙ୍କର ଏହି HP pay ଆପ୍ଟିକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଦେନ୍ ଆଉ ଗୋଟିଏ ଯେଉଁ ଆପ୍ଟି ରହିଛି, ସେଇଟା ହେଉଛି ଆଧାର ଫେସ୍ RD। ଫେସ୍ RD ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଆଧାର ଫେସ୍ RDର ଆପ୍ଲିକେସନଟି ଶୋ କରୁଛି, ସେଇଟାକୁ ବି ଆପଣ ଇନଷ୍ଟଲ୍ କରିନିଅନ୍ତୁ। ତାପରେ ଏବେ ଆପଣଙ୍କର HP pay ଆପ୍ଟିକୁ ଓପନ୍ କରନ୍ତୁ। ଆପ୍ଟି ଓପନ୍ ହେଲା ପରେ ଏଠାରେ ସ୍କିପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ HP ପେର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଯଦି ଆପଣ ଏଠାରେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେଇ ଆପଣ ଏଠାରୁ ଲଗ୍ଇନ୍ ହୋଇପାରିବେ। ଆଉ ଯଦି ଆପଣ ନ୍ୟୁ ୟୁଜର, ତାହେଲେ ଆପଣଙ୍କୁ ପ୍ରଥମେ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ସିମ୍ପଲି ଏଠାରେ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଆପଣଙ୍କ ଏଠାରେ ସେ ପଚାରୁଛି କି "Are you an existing HP gas customer?" ମାନେ ଆପଣ ଜଣେ HP gas customer କି, ଅର୍ଥାତ୍ ଆପଣଙ୍କର ପୂର୍ବରୁ HP gas connection ଅଛି? ତ ହଁ, ସେଥିପାଇଁ ଆମେ ଏଠାରେ ୟେସ୍ କରିବା। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ HP gas connection ନେଲାବେଳେ ଦେଇଥିଲେ, ମାନେ HP gas ସହିତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି। ସେଇ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ସେଇ ନମ୍ବରଟି ଦେଇସାରି ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରି ଯେମିତି ଆପଣ ସବମିଟ୍ କରିବେ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣ ମିଷ୍ଟର କି ମିସେସ୍ କି କ'ଣ, ତାହା ଆପଣ ଚୁଜ୍ କରିବେ। ତ ଯାହାଙ୍କ ନାମରେ ଗ୍ୟାସ୍ କନେକ୍ସନ୍ ଅଛି, ତାଙ୍କର ହିଁ ଡିଟେଲ୍ସ ଏଠାରେ ଦିଆଯିବ। ତାଙ୍କର ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଦେଇସାରିଲା ପରେ ମୋବାଇଲ ନମ୍ବରଟି ପୂର୍ବରୁ ଶୋ କରୁଥିବ। ଦେନ୍ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦେଇଦିଅନ୍ତୁ। ତାପରେ ପିନ୍କୋଡ଼୍ଟି ଦେଇଦିଅନ୍ତୁ। ଇମେଲ୍ ID mandatory ନୁହଁ, ଯଦି ଅଛି ତାହେଲେ ଆପଣ ଦେଇପାରନ୍ତି, ନହେଲେ ନଦେଲେ ବି ଚଳିବ। ତାପରେ ଆପଣ ଏଠାରେ ଏଗ୍ରି ଉପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କୁ ଏମିତି ଶୋ କରିବ, "You have successfully registered with HP Pay." Then okay. ଏବେ ଆପଣଙ୍କ ରେଜିଷ୍ଟ୍ରେସନଟି ଏଠାରେ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣଙ୍କ ଏଠାରେ ଗୋଟିଏ ଏମ୍ ପିନ୍ ସେଟ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଗୋଟିଏ 4 ଡିଜିଟ୍ର ଏମ୍ ପିନ୍ ସେଟ୍ କରନ୍ତୁ, ଯେଉଁ ଏମ୍ ପିନ୍ଟିକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏହା ପରେ ଆପଣ ଏଇ ଆପ୍ରେ ଏଇ ଏମ୍ ପିନ୍ ଦ୍ୱାରା ଲଗ୍ଇନ୍ ହୋଇପାରିବେ। ତ ଯେଉଁ ଏମ୍ ପିନ୍ଟି ଆପଣ ଉପରେ ଦେବେ, ସେଇ ସେମ୍ ଏମ୍ ପିନ୍ଟି ଆପଣ ପୁଣି ଥରେ ତଳେ ଟାଇପ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ସେଇ 4 ଡିଜିଟ୍ର ଏମ୍ ପିନ୍ ଦେଇ ଆପଣଙ୍କୁ ଏଇ ଆପ୍ରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଲୋକେସନଟି ଏଠାରେ ଆଲାଉ କରିବେ। ତାପରେ ଆପଣ ଏଇ ଆପ୍ରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତ ଏମିତି ଲଗ୍ଇନ୍ ହେଲା ପରେ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ସେ HP ଗ୍ୟାସ୍ର eKYCଟି ହୋଇଛି କି ନାହିଁ, ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠାରେ ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଠାରେ ବହୁତ ଗୁଡ଼ିଏ ଅପସନ୍ ଓପନ୍ ହେଇଯିବ। ଏଠି ଆପଣ ସିମ୍ପଲି KYC info/request, ଆପଣ ତାରି ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ କି ଆପଣଙ୍କ ଏଠାରେ eKYC status show କରୁଥିବ। ତ ଯେହେତୁ ୟାଙ୍କର ପୂର୍ବରୁ eKYCଟି କମ୍ପ୍ଲିଟ୍ ହେଇସାରିଛି, ସେଥିପାଇଁ ତାଙ୍କର eKYC ଷ୍ଟାଟସ୍ରେ ଭେରିଫାଇଡ୍ ଶୋ କରୁଛି ଏବଂ ଷ୍ଟାଟସ୍ଟି ତାଙ୍କର ଆପ୍ରୁଭ୍ ମଧ୍ୟ ରହିଛି। ଯଦି ଆପଣଙ୍କର ଏଠାରେ eKYCଟି ପେଣ୍ଡିଂ ଥାଏ, ତାହେଲେ ଆପଣ ଏହା କିପରି କମ୍ପ୍ଲିଟ୍ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣ ଏହି ଡ୍ୟାସବୋର୍ଡ଼କୁ ଆସିଲା ପରେ ଏଠାରେ ତଳେ ଦେଖନ୍ତୁ, ଆପଣଙ୍କୁ HP gas eKYCର ଅପସନ୍ଟି ଶୋ କରୁଥିବ। ନହେଲେ ବି ଏଠାରେ ଉପରେ ଦେଖନ୍ତୁ, LPG ଅପସନ୍ଟି ଶୋ କରୁଛି, ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ HP gas eKYCର ଅପସନ୍ଟି ଆପଣ ଦେଖିବା ପାଇଁ ପାଉଥିବେ, ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରସିଡ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ ଟିକ୍ କରିବା ପାଇଁ ପଡ଼ିବ। ଦେନ୍ କ୍ୟାପଚର ଫେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ୟାପଚର ଫେସ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କ ସାମ୍ନାରେ ସେ ଆଧାର ଫେସ୍ IDର ଆପ୍ଲିକେସନଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ସେଇ ଫେସ୍ ଅଥେଣ୍ଟିକେସନର ଆଡ଼ଭାଇଜରୀଟି ଶୋ କରୁଛି। ଆପଣ ଭଲ ଲାଇଟିଂ କଣ୍ଡିସନରେ ଆଖିରେ କୌଣସି ଚଷମା କିମ୍ବା ମୁଣ୍ଡରେ କୌଣସି ଟୋପି ରହିବ ନାହିଁ ଏବଂ ଆଖିଟିକୁ ବ୍ଲିଙ୍କ କରି ଆପଣ ଏହି ଫେସ୍ ଅଥେଣ୍ଟିକେସନ୍ ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ସେଥିପାଇଁ ଆପଣ ଏଠାରେ ସିମ୍ପଲି ଟିକ୍ କରି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ୱାନ୍ସ ପ୍ରସିଡ୍ କଲା ପରେ ଦେନ୍ ଆପଣଙ୍କ ସାମ୍ନାରେ ଫ୍ରଣ୍ଟ କ୍ୟାମେରାଟି ଓପନ୍ ହେଇଯିବ। ସେ କ୍ୟାମେରା ରାଉଣ୍ଡ ସାମ୍ନାରେ ଆପଣଙ୍କର ଫେସ୍ଟିକୁ ଭଲ ଭାବରେ ଆଣି ଆଖିଟିକୁ ବ୍ଲିଙ୍କ କଲା ପରେ ଏଠାରେ ରେଡ୍ ସର୍କିଲ୍ରୁ ଗ୍ରୀନ୍ ସର୍କିଲ୍ ହେଇଯିବ।
ତ ଏଇ ଫେସ୍ ଅଥେଣ୍ଟିକେସନ୍ ହେଲା ପରେ ଆପଣଙ୍କୁ ଏମିତି eKYC Done successfully show କରିବ ଏବଂ ଆପଣଙ୍କର ଗୋଟିଏ ରିଫରେନ୍ସ ନମ୍ବର ମଧ୍ୟ ଜେନେରେଟ୍ ହେଇଯିବ। ତ ଏଇଭଳି ପ୍ରୋସେସ୍ରେ ଆପଣଙ୍କର HP ଗ୍ୟାସ୍ର eKYC process complete କରିପାରିବେ। ଏଠାରେ ଆପଣ ବ୍ୟାକ୍ ଟୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରି ସେଇଭଳି ଆପଣଙ୍କର eKYC status ଏଠାରୁ ଚେକ୍ କରିପାରନ୍ତି କି ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଲା କି ନାହିଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.